ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ କାହିଁକି ମାରିଲା? ସୁସ୍ମିତାଙ୍କ ବେକରେ ଥିବା ଦାଗ ଆସିଲା କେଉଁଠୁ? କାହିଁକି ମୁହଁ ଖୋଲୁନି ଜିଲ୍ଲା ପ୍ରଶାସନ? ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛି କି ପୋଲିସ? ତଦନ୍ତ ସଠିକ୍ ଦିଗରେ ଚାଲିଛି ତ, ନା ଚାପରେ ରହି ଖେଳ କରୁଛି ପୁଲିସ? ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ସପ୍ତାହେ ହେଲାଣି, ହେଲେ ମୃତ୍ୟୁ ପଛର କାରଣ ଖୋଜି ପାଉନି ପୁଲିସ, ଯାହାକୁ ନେଇ ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ଏହାରି ଭିତରେ ସୁସ୍ମିତାଙ୍କ ମୃତ୍ୟୁ ପୂର୍ବରୁ କିଛି ଘଟଣା ରହସ୍ୟକୁ ଅଧିକ ବଢ଼ାଇ ଦେଇଛି। ସୁସ୍ମିତା ରାଉରକେଲା ଏଡିଏମ୍ ଅଫିସରେ ପ୍ରାୟ ବର୍ଷେ ହେଲା କାମ କରୁଥିଲେ। ଗତ 16 ତାରିଖରେ ଫ୍ୟାମିଲି କୋର୍ଟରେ ତାଙ୍କର ଡିଭୋର୍ସ କେସ୍ର ଶୁଣାଣି ଥିଲା, ଆଉ ସେହି ଦିନ ହିଁ ଏଡିଏମ୍ଙ୍କ ସହିତ ଏକ ବୈଠକ ମଧ୍ୟ ଥିଲା। କିନ୍ତୁ ସନ୍ଧ୍ୟାରେ ସେ ଆଉ ଘରକୁ ଫେରିନଥିଲେ। ଝିଅ ନିଖୋଜ ଥିବା ନେଇ ଉଦିତନଗର ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ଖୋଜାଖୋଜି କରିଥିଲା ପୋଲିସ। ପରେ ରେଲୱେ ଷ୍ଟେସନ ପାଖ ଏକ ହୋଟେଲରେ ସୁସ୍ମିତା ରହୁଥିବା ଜାଣିବା ପରେ ତାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ହେଲେ ସେ କିନ୍ତୁ ଘରକୁ ଫେରିବାକୁ ଚାହୁଁନଥିଲେ। ଏହାର 2 ଦିନ ପରେ ସେଞ୍ଚୁରୀ ପାର୍କ ଭିତରେ ଥିବା ଏକ ପୋଖରୀରୁ ସୁସ୍ମିତାଙ୍କ ମୃତଦେହ ମିଳିଥିଲା। ପରେ ସୁସ୍ମିତାଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଓ ଏଡିଏମ୍ ଦାୟୀ କହି ଥାନାରେ ଏଫଆଇଆର୍ ଦେଇଥିଲେ ପରିବାର ଲୋକେ। ଅତ୍ୟଧିକ କାମଚାପ ହେଉଥିବା ଅଭିଯୋଗ ହୋଇଥିଲା। ଏହାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ସୁସ୍ମିତାଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ସୁସ୍ମିତାଙ୍କ ବେକରେ କିଛି ଦାଗ କିଛି ଭିନ୍ନ କଥା କହୁଛି। ଏହି ଦାଗ କିପରି ହେଲା ତାହା ସନ୍ଦେହକୁ ଆହୁରି ବଢ଼ାଇଛି।
ସିଏ ଶନିବାର ଦିନ ହସ ଖୁସିରେ ଘରୁ ଡ୍ୟୁଟି ଯାଇଥିଲା। ତାପରେ ସନ୍ଧ୍ୟାବେଳେ ନ ଫେରିବାରୁ ଭାଇ ତାର ସେ ମେସେଜ କଲା କି କେଉଁଠି ଅଛ ଆଉ ଆସୁନ କାହିଁକି? ସେ କହିଲା ମୋର ମିଟିଂ ଅଛି, ମୁଁ ପରେ ଆସିବି, ସର୍କିଟ୍ ହାଉସ୍ରେ ରହିବି। ତାପରେ ଆଉ ରବିବାରରେ ପଳେଇଲା। ତ ରବିବାର ଆମେ ସିଧା ପୋଲିସକୁ ମିସିଂ ଇଏ ଦେଲୁ। ସେଇ ରାତି ସେମାନେ କହିଲେ ନା ମିଳିଲା, ରାଧିକା ହୋଟେଲରେ ଅଛି। ତ ରାଧିକା ହୋଟେଲରେ ଆମେ ଗଲୁ ରାତି 11ଟାରେ। ତାପରେ ଝିଅ ଆମକୁ ଦେଖିକି ତା ମନରେ ଏତେ ଇଏ ଯେ ମାନେ ମୋତେ ଦେଖି ଗାଳି କଲା, କହିଲା ତୁ ଯା, ତୋ ସାଙ୍ଗରେ ମୁଁ ଯିବିନି, ପୁଅକୁ ବି ନେଇଯା, ତମ ସାଙ୍ଗରେ ମୁଁ ଯିବିନି, ମୋତେ ଶାନ୍ତିରେ ରହିବାକୁ ଦିଅ। ଆଉ ଗୁରୁଣ୍ଡିଆର ବିଡ଼ିଓମାନଙ୍କୁ କାହିଁକି ଏଠି ପଠେଇଲେ କି ଦେଖ ସେ ବହୁତ ଡିପ୍ରେସରେ ଅଛନ୍ତି। ସେ କ'ଣ ଡିପ୍ରେସନ୍ ହେଇଥିଲା ଆମକୁ ତ ଘରେ କେବେ ଦେଖେଇ ନଥିଲା, ଆଉ କ'ଣ ଏମିତି? ତ ଆମେ ସେଇଆ କହୁଛୁ, ଅଫିସର ମାନେ ଜାଣିଥିଲେ, ଜାଣି ଶୁଣିକି ବହୁତ ତାକୁ ପ୍ରେସର ପକେଇଛନ୍ତି, ଆଉ ସେଇ ଇଏରୁ ସେ ଏମିତି ତାର ହେଇଛି।
ସେପଟେ ନିଜ ସମ୍ପ୍ରଦାୟର ଝିଅ ପାଇଁ ବାହାରିଛନ୍ତି ସ୍ଥାନୀୟ ଲୋକେ। ମାମଲାର ସିବିଆଇ ତଦନ୍ତ ଦାବିରେ ଏଡିଏମ୍ଙ୍କ ଅଫିସ ଘେରାଉ କରାଯାଇଛି। ଶହ ଶହ ଆଦିବାସୀ ମହିଳା ମଙ୍ଗଳବାର ଏଡିଏମ୍ ଅଫିସ ଘେରାଉ କରିଛନ୍ତି।
ଆମର ଦାବି ଯେ ଆମେ ST ବୋଲିକି ଏସବୁ ହେଇଛି। ଆମେ ଭାବୁଛୁ ଆମେ ST, ଆମେ ଆଦିବାସୀ ବୋଲିକି ସେମାନେ ଆମକୁ ତଲେ ଦବେଇବା ପାଇଁ ଚାହୁଁଛନ୍ତି। ଆମେ ଆମ ଝିଅମାନେ ଏବେ ସମସ୍ତେ ଏଜୁକେଟେଡ୍ ହେଉଛନ୍ତି, ଆମ ସବୁ ପିଲା ସମସ୍ତେ ଏଜୁକେଟେଡ୍ ହେଉଛନ୍ତି, ସମସ୍ତେ ପଢ଼ିକି ଆଗେ ବଢ଼ିବା ପାଇଁ ଚାହୁଁଛନ୍ତି। ତ ସମସ୍ତେ ଏବେ ତାକୁ ତଲେ ଦବେଇବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ପୁଲିସର ରୋଲ ରହିଛି। ଦେଖନ୍ତୁ, ଏଟା 18 ତାରିଖ କଥା, 18 ତାରିଖ କଥା, ଯେଉଁଦିନ ପୋଲିସ ସୁସ୍ମିତା ମ୍ୟାଡାମକୁ ରାଧିକା ହୋଟେଲରେ ପାଇଲେ ଯେ ସିବିଆଇ ତଦନ୍ତ ହେଉ, ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ କିଏ ସୁସ୍ମିତାକୁ ମର୍ଡର କରିଛି ଆଉ କି ଉଦ୍ଦେଶ୍ୟରେ ମର୍ଡର କରିଛି।
ପୂର୍ବରୁ ଜିଲ୍ଲା କଂଗ୍ରେସ ଆଇଜି ଅଫିସ ଘେରାଉ କରିଥିଲା। ପୋଲିସ କାହିଁକି କିଛି ଠୋସ୍ ପଦକ୍ଷେପ ନେଉନାହିଁ ବୋଲି ପ୍ରଶ୍ନ କରିଥିଲା। ଏସବୁ ସତ୍ତ୍ୱେ କାହିଁକି ମାମଲାକୁ ଗୁରୁତର ସହ ବିଚାର କରାଯାଉନାହିଁ? ରାଉରକେଲା ଡିଏସ୍ପି କହିଛନ୍ତି ପୋଲିସ ସବୁ ଦିଗରୁ ତଦନ୍ତ କରୁଛି। ତେବେ ଏଠାରେ ପ୍ରଶ୍ନ, ଆଉ କେତେ ଦିନ ନେବ ପୋଲିସ? ଚାପରେ ରହି ଅନ୍ଧାରେ ବାଡ଼ି ବୁଲାଉନାହିଁ ତ ପୋଲିସ?
ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟରଙ୍କର ଯାହା ଓପିନିଅନ୍ ଅଛି, ଡକ୍ଟର ଯାହା କ୍ଲିୟର ଲେଖିଛନ୍ତି, ଆଣ୍ଟିମର୍ଟମ ଡ୍ରାଉନିଂ ଲେଖିଛନ୍ତି। ଆଉ ଅନ୍ୟ କୌଣସି ହୋମିସାଇଡାଲ ଆଲିଗେସନର କୌଣସି ଏଭିଡେନ୍ସେସ୍ ପୋଷ୍ଟମର୍ଟମରେ ଆସୁନାହିଁ। ହଁ, ହୋଟେଲର CCTV police ତାକୁ ଜବତ କରିଛି। 19 ତାରିଖର ହୋଟେଲର CCTV ଜବତ କରିଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ଅଛି ପେରିଫେରି ହୋଟେଲ CCTVର ଆଉ ବାକି ଯାହା ଅଛି ତାକୁ ମଧ୍ୟ ଆମେ ଭେରିଫାଏ କରୁ। ତାର ବିଭିନ୍ନ ଅଲଗା ଯେଉଁ ଦିଗ ସବୁ ଯାହା ବର୍ତ୍ତମାନ ସୁଦ୍ଧା ବାହାରୁଛି ତା ଉପରେ ପୁଲିସ ଏନକ୍ୱାରି କରୁଛି। ଆଗକୁ ମଧ୍ୟ ଆଉ ଯାହା ଯାହା ନୂଆ ତଥ୍ୟ ଆସିପାରେ ତା ଉପରେ ମଧ୍ୟ ଦେଖାଯିବ।
ସୁସ୍ମିତାଙ୍କ ନିଜ ଘର ରାଜଗାଙ୍ଗପୁର ହୋଇଥିବା ବେଳେ ସେ ରାଉରକେଲା ଏଡିଏମ୍ ଅଫିସରେ କାମ କରୁଥିଲେ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।